ଆମ ଦେଶର ନାମ କ'ଣ?
ଭାରତ।
ଆମ ଦେଶର ନାମ ହେଲା ଭାରତ। ଆମ ରାଜ୍ୟର ନାମ କ'ଣ?
ଆମ ରାଜ୍ୟର ନାମ ଓଡ଼ିଶା।
ଆମ ରାଜ୍ୟର ନାମ ହେଲା ଓଡ଼ିଶା। ଆମ ଦେଶର ରାଜଧାନୀ କ'ଣ?
ନୂଆଦିଲ୍ଲୀ।
ଆମ ଦେଶର ରାଜଧାନୀ ନାଁ କ'ଣ?
ଭୁବନେଶ୍ୱର, ନା ନୂଆଦିଲ୍ଲୀ।
ଆମ ଦେଶର ରାଜଧାନୀ ହେଲା ନୂଆଦିଲ୍ଲୀ। ଆମ ରାଜ୍ୟର ରାଜଧାନୀ?
ଭୁବନେଶ୍ୱର।
ଆମ ରାଜ୍ୟର ରାଜଧାନୀ ହେଲା ଭୁବନେଶ୍ୱର। ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା?
ଆମ ଦେଶ ଭାରତ 1947 ଅଗଷ୍ଟ 15।
ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଭାରତର ଜାତୀୟ ପତାକାର ନାମ କ'ଣ?
ତ୍ରିରଙ୍ଗା।
ଭାରତର ଜାତୀୟ ପତାକା ନାମ ହେଲା ତ୍ରିରଙ୍ଗା। କେଉଁ ସ୍ଥାନକୁ ଭାରତର ସ୍ୱର୍ଗ କୁହାଯାଏ?
ଭାରତର କେଉଁ ସ୍ଥାନକୁ ସ୍ୱର୍ଗ କୁହାଯାଏ? ଶରୀର ମୁଁ କହିବି।
ଆକାଶ ନୁହେଁ। କାଶ୍ମୀରକୁ ଭାରତର ସ୍ୱର୍ଗ କୁହାଯାଏ। ସବୁଠୁ ଓଜନିଆ ପଶୁ କିଏ?
ସବୁଠୁ ଓଜନିଆ ପଶୁ ହାତୀ।
ସବୁଠୁ ଓଜନିଆ ପଶୁ ହେଲା ହାତୀ। ସପ୍ତାହକ କେତେ ଦିନ?
7 ଦିନ।
କଣ କଣ ନାଁ ସବୁ କହିଲ?
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ରବିବାର।
ସୋମବାର,
ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର,
କେଉଁ ବାର ସୋମବାର ପୂର୍ବରୁ ଆସେ?
ସୋମବାର ପୂର୍ବରୁ ରବିବାର।
ସୋମବାର ପୂର୍ବରୁ ରବିବାର ଆସେ। କେଉଁ ବାର ଶନିବାର ପରେ ଆସେ?
ରବିବାର।
କେଉଁ ବାର ବୁଧବାର ପରେ ଆସେ?
ଗୁରୁବାର।
ବୁଧବାର ପରେ ଗୁରୁବାର। ପୃଥିବୀର ସବୁଠାରୁ ଲମ୍ବା ପଶୁ କିଏ?
ଜିରାଫ।
ପୃଥିବୀର ସବୁଠାରୁ ଲମ୍ବା ପଶୁ ହେଲା ଜିରାଫ।
ପଳେଇବୁ ଏବେ, ଘରୁ ପଳେଇବୁ। ଫୋପାଡ଼ି ପଡ଼ିବ ଦରକାର ନାହିଁ,
ପୃଥିବୀର ସବୁଠାରୁ ଲମ୍ବା ପଶୁ କିଏ?
ଜିରାଫ।
ପୃଥିବୀର ସବୁଠାରୁ ଲମ୍ବା ପଶୁ ହେଲା ଜିରାଫ।
ପଚରା ହେଇଥିଲା।
ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ?
ମୟୂର।
ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ ଅଷ୍ଟ୍ରିଚ। ଆମେ କେଉଁ ଦିନଟିକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁ?
ଅକ୍ଟୋବର 2 ତାରିଖ।
ଅକ୍ଟୋବର 2 ତାରିଖକୁ ଆମେ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରୁ। କେଉଁ ପର୍ବକୁ ରଙ୍ଗର ପର୍ବ କୁହାଯାଏ?
ହୋଲି।
ହାପି ହୋଲି।
ହୋଲି ପର୍ବକୁ ରଙ୍ଗର ପର୍ବ ବୋଲି କୁହାଯାଏ। କେଉଁ ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ?
ଦୀପାବଳି।
ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ତାଜମହଲ କେଉଁଠାରେ ଅବସ୍ଥିତ?
ଆଗ୍ରା।
ତାଜମହଲ ଆଗ୍ରାଠାରେ ଅବସ୍ଥିତ। କ୍ରିକେଟ ବଲର ଆକାର କିପରି?
ଗୋଲ।
କ୍ରିକେଟ ବଲର ଆକାର କିପରି?
ଗୋଲ।
କ୍ରିକେଟ ଖେଳରେ ଗୋଟେ ଟିମରେ କେତେ ଜଣ ରୁହନ୍ତି?
11 ଜଣ।
11 ଜଣ। ଗୋଟେ ସାଇଡରେ 11 ଜଣ ରହିବେ। ମରୁଭୂମିର ଜାହାଜ ବୋଲି କେଉଁ ପଶୁକୁ କୁହାଯାଏ?
ଓଟ।
ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଆମ ଜାତୀୟ ନଦୀର ନାମ କଣ? ଆମ ଜାତୀୟ ନଦୀର ନାମ କଣ?
ଗଙ୍ଗା।
ଆମ ଜାତୀୟ ନଦୀ ହେଲା ଗଙ୍ଗା ନଦୀ। ଏମିତି ତ ମୁଁ ପଳେଇବି, ଡେରି ହେଇଯିବ। ଆମ ଜାତୀୟ ଫଳ ନାମ କଣ?
ଜାତୀୟ ଫଳ ପଶୁ।
ଜାତୀୟ ଫଳ ପଶୁ। ଆମ ଜାତୀୟ ଫଳ ହେଲା ଆମ୍ବ। ଆମ ଜାତୀୟ ପକ୍ଷୀ କିଏ? ମୟୂର ହେଲା ଆମ ଜାତୀୟ ପକ୍ଷୀ।
ଇଏ ତ ଠିକ ପେଣ୍ଡୁ ଆଉ।
ଜାତୀୟ ମାନେ ଓଡ଼ିଶା ଦେଶର।
ଇଏ ଠିକ ପେଣ୍ଡୁ ଛୁଆ।
ଆଉ କଣ ହେଲା?
ମୁଖ୍ୟମନ୍ତ୍ରୀ।
ଆମ ଜାତୀୟ ଗଛର ନାମ କଣ?
ଜାତୀୟ ଗଛ।
ଅଶ୍ୱତ୍ଥ।
ଆମ ଜାତୀୟ ଗଛ ହେଲା ବରଗଛ।
ଅଶ୍ୱତ୍ଥ।
ବରଗଛ କହିଲ ନା ତୁ କହିଲୁ?
କହିଲି ବରଗଛ।